ମୋହନ ମାଝୀଙ୍କ ସରକାର ଆସିଲା ଏବଂ ମୋହନ ମାଝୀଙ୍କ ସରକାରର ଆଇନ ମନ୍ତ୍ରୀ ଏବଂ ଏକ୍ସାଇଜ୍ ମିନିଷ୍ଟର କିଏ ହେଇଛନ୍ତି? ପୃଥ୍ୱୀରାଜ ହରିଚନ୍ଦନ। ସିଏ କହିଲେ ମଦ ବନ୍ଦ ହେବ। ନିର୍ବାଚନ ବେଳେ ସମସ୍ତେ କହିଲେ, ତାଙ୍କର କେନ୍ଦ୍ରମନ୍ତ୍ରୀ ବି କହିଲେ ମଦ ବନ୍ଦ କରିବେ। କ'ଣ ମଦ ମୃତ୍ୟୁ ହେଲାଣି ଓଡ଼ିଶାରେ। ଚିକିଟିରେ ଦେଖିବେ, ଚିକିଟିରେ ମଦ ପିଇକି କିଛି ଜନସାଧାରଣ ମୃତ୍ୟୁବରଣ କଲେଣି। ଆମେ ବାରମ୍ବାର ବିଜୁ ଜନତା ଦଳ ଦାବି କରୁଛି ଯେ ମଦ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଇସ୍ତଫା ଦିଅନ୍ତୁ। ସିଏ ତାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏମାନେ ଯେଉଁ ନାରା ଦେଉଥିଲେ ମଦ ବନ୍ଦ, ମଦ ବନ୍ଦ, ଯିଏ ଚିଲଉଛି ସେଇ ମଦ ବ୍ୟବସାୟକୁ ପ୍ରୋତ୍ସାହନ ଦେଉଛି। ଏବେ କହିଲେଣି ବେଳାଭୂମିମାନଙ୍କରେ ବ୍ୟବସାୟ କରିବେ, କ'ଣ ନା ମଦ ଦୋକାନ କରିବେ। ମଦ ଦୋକାନ ଯେଉଁମାନେ ସାଧାରଣ ପରିବାରକୁ ନେଇକି ବେଳାଭୂମିକୁ ଉପଭୋଗ କରନ୍ତି, ସମୁଦ୍ର କୂଳରେ ଜଣେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ନିଜେ ଗୋଟେ ପ୍ରକୃତିକୁ ଉପଭୋଗ କରିବା ପାଇଁ ସେଠି ବସେ, ସେଠି ଯଦି ମଦ ଦୋକାନ ହେବ, ମଦ ଦୋକାନ ହେବା ଦ୍ୱାରା ବ୍ୟଭିଚାର ବଢ଼ିବ, ରେପ୍ ବଢ଼ିବ, ଲୋକମାନେ ଅଶ୍ଳୀଳ ଇଙ୍ଗିତ ପାଇବେ। ଏ ମଦ ବ୍ୟବସାୟକୁ ନେଇକି ବେଳାଭୂମିରେ ଯେଉଁ କରିବେ ଏବଂ ମୁଖ୍ୟ ଗୋଟେ ଜଗନ୍ନାଥଙ୍କ କ୍ଷେତ୍ରରେ, ତାକୁ ଦୃଢ଼ ବିରୋଧ କରାଯିବ। ରାସ୍ତାଘାଟରେ ବିରୋଧ କରାଯିବ, ବେଳାଭୂମିରେ ବିରୋଧ କରାଯିବ। ଏବଂ କଥା ହେଉଛି, ଜଗନ୍ନାଥଙ୍କ କ୍ଷେତ୍ର ପାଖରେ ତୁମେ ଯେଉଁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ବେଳାଭୂମିରେ ଆମେ ମଦ ଦୋକାନ ଖୋଲେଇ ଦେଇନଥିଲେ। ଆମେ ତାକୁ ସମ୍ମାନ ଜଣାଇ ଲୋକମାନଙ୍କର ଦାବିକି ଏବଂ ସରକାରଙ୍କର ଯେଉଁ ନିୟମ ହେଇଥିଲା ତାକୁ କରିକି ବନ୍ଦ କରାହେଇଥିଲା। ଏ ସରକାର ଯେତେବେଳେ ବାରମ୍ବାର ଚିଲଉଛନ୍ତି ଯେ ଆମେ ମଦ ବନ୍ଦ କରିଦେବୁ, ମଦ ବିକ୍ରି କରିବୁନି, ମଦ ଦୋକାନ ହେବ ନାହିଁ, ମଦ କହିଥିଲେ, ସେମାନେ ଏବେ ପୁଣି ମଦ ବ୍ୟବସାୟକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ମଦକୁ ଦୃଢ଼ ବିରୋଧ କରାଯିବ। କୌଣସି ପ୍ରକାର ବେଳାଭୂମିରେ ଏବଂ ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ବାଲୁକା ଯେଉଁ ଖଣ୍ଡରେ କୌଣସି ପ୍ରକାର ମଦ ବ୍ୟବସାୟକୁ ପ୍ରୋତ୍ସାହନ ଦିଆଯିବନି, ତାହାକୁ ଦୃଢ଼ ଭାବରେ ବିରୋଧ କରାଯିବ।